ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଶରୀର ସବୁବେଳେ ଭଲରେ ଥାଉ ଆଉ ଆପଣମାନଙ୍କର ସମସ୍ତ ମନସ୍କାମନା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ। ତ ସାଙ୍ଗମାନେ, ଆଜିର ସକାଳର ସୁନେଲି କିରଣକୁ ନେଇ ଆଜି ଆରମ୍ଭ କରିବା ଆମର ଭିଡ଼ିଓ। ଯେମିତି ସୂର୍ଯ୍ୟ ଡେଲି ରାତିରେ ଅସ୍ତ ହୋଇ ପୁଣି ସକାଳେ ଉଦୟ ହୁଅନ୍ତି, ସେମିତି ଆମର ମନ ଏବଂ ଆମର ଶରୀର, ତା ସହିତ ଆମେ ନିଜକୁ ମଧ୍ୟ ଚେଞ୍ଜ କରିବା ଦରକାର। ପ୍ରତି ରାତିରେ ଆମେ ନିଜର ପୂର୍ବ ଯେଉଁ ଆମର ଭୁଲଟାକୁ ସୁଧାରିକି ସକାଳେ ପୁଣି ନୂଆ କିରଣ ସହିତ, ନୂଆ ସୂର୍ଯ୍ୟ ସହିତ ନିଜକୁ ନୂଆ ଭଳିଆ ଆଣିବା ଦରକାର, ଯାହାଫଳରେ ଆମ ମନରେ ରାଗ, ରୁଷା, କ୍ରୋଧ, ଅଭିମାନ କିଛି ରହିବ ନାହିଁ। ମଣିଷ ଜୀବନଟା ହେଉଛି ଅଢ଼େଇ ଦିନ, ଆଜି ଅଛି କାଲି ନଥିବ। କେତେବେଳେ ଯେ କାହାର କ'ଣ ହେବ ତାହାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯେତେ ଦିନ ଯାଏଁ ବଞ୍ଚିଛେ, ସବୁବେଳେ ହସି ଖୁସି ମନକୁ ଉପଭୋଗ କରିକି ସବୁବେଳେ ଏନ୍ଜୟରେ ବହୁତ ହି ଭଲରେ ବଞ୍ଚିବା ଦରକାର। ସମସ୍ତେ ହେଲେ ଆମ ଭାଇ ଭଉଣୀ, ସମସ୍ତେ ହେଲେ ଆମ ନିଜର। ତେଣୁ କାହାକୁ ପର କରି କାହା ଉପରେ ଅଭିମାନ କରିବା ଭଲ ନୁହଁ। ତ ସାଙ୍ଗମାନେ, ମୁଁ ଡେଲି ଆପଣମାନଙ୍କ ପାଖରେ କିଛି ନା କିଛି ଇନଫର୍ମେଟିଭ୍ ଭିଡ଼ିଓ ସେୟାର କରୁଛି। ଯେମିତି କେବେ ଆମ ଗାଈମାନଙ୍କ ବିଷୟରେ ସେୟାର କରୁଛି, ତ କେବେ କିଛି ଇନକମ୍ ବିଷୟରେ ସେୟାର କରୁଛି, କେବେ ନିଜର ଷ୍ଟୋରି କହୁଛି, ତ କେବେ କିଛି ୱାର୍କିଂ ଭିଡ଼ିଓ ସେୟାର କରୁଛି। ତ ଆଜିର ଭିଡ଼ିଓ ସେମିତି କିଛି ମୋର ୱାର୍କିଂ ଭିଡ଼ିଓ ମୁଁ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତ ଦୟାକରି ଚ୍ୟାନେଲକୁ ଭିଡ଼ିଓରେ ଲାଇକ୍ କରିଦେବେ ଆଉ କମେଣ୍ଟ ମଧ୍ୟରେ ଜଣାଇବେ କି ଭିଡ଼ିଓ କେମିତି ଲାଗୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ନା ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। କାହିଁକି ମହତ୍ତ୍ୱପୂର୍ଣ୍ଣ ନା, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ରେ ଯଦି ବେଶୀ ଲାଇକ୍ ହୁଏ ନା, ଆମକୁ ବହୁତ ପ୍ରେରଣା ମିଳିଥାଏ। ଆମକୁ ଇଚ୍ଛା ହୁଏ ଆମେ ପୁଣି ଥରେ ଭିଡ଼ିଓ ବନେଇବା ପାଇଁକା। ସେଥିପାଇଁକା ଦୟାକରି ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି କୌଣସି ଜାଗାରେ ଆପଣଙ୍କୁ ଖରାପ ଲାଗେ କି ଭିଡ଼ିଓଟା ଏଇ ଜାଗାରେ କିଛି ପ୍ରୋବ୍ଲେମ୍ ହେଇଛି ୟା ମୋ ଦ୍ୱାରା କିଛି ଭୁଲ ତ୍ରୁଟି ହେଇଯାଇଛି, ତ ଦୟାକରି ସେ ଜାଗାଟାକୁ ଆପଣମାନେ ମୋତେ ଜଣାଇବେ ଭିଡ଼ିଓରେ କି ଆପଣ ଏହା କରନ୍ତୁନି କି ଆପଣ କ'ଣ କରନ୍ତୁ। ତାପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓରେ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ପ୍ରଥମେ ସକାଳେ ଉଠିକି ଅଲଗା କାମ ତ କରିସାରିଥିଲି, ଗାଈମାନଙ୍କୁ କୁଟା ପକାଇ ଦେଇ ଆସିଲି। ବହୁତ ସାରା ବାସନ ପଡ଼ିଥିଲା। ରାତିରେ ନା ବାସନ ମୁଁ ଧୋଇପାରେନି। କାହିଁକି ଧୋଇପାରେନି, ତାର କିଛି କାରଣ ଅଛି। ଆମର ଏପଟେ ଏରିଆର ନା ସାପ ଏରିଆ, ଜଙ୍ଗଲ ପାଖ ଦେଇକି ଜାଣିପାରୁଥିବେ, ଗଛଲତାରେ ପୁରା ଭରପୁର ହେଇକି ଅଛି। ତ ଯଦି ମୁଁ ରାତିରେ ବାସନ ଧୋଇବି ନା, ତ ସାପ ବାହାରିବାର ଚାନ୍ସ ଅଛି। ସେଥିପାଇଁ ରାତିରେ ବାସନ ରଖିଦିଏ, ସକାଳେ ଧୁଏ। କାହିଁକିନା ଆମର କଳା ହାଣ୍ଡି କଢ଼ା ବାହାରେ ନା, ତ ତାକୁ ସକାଳେ ମୁଁ ଧୋଇଦିଏ। ଆଉ ଯାହାର କପଡ଼ା ଧୋଇବା କଥା ରହିଲା, କପଡ଼ା ତ ଡେଲି ଧୋଇବାକୁ ପଡ଼େ। ନହେଲେ ଦିନେ ଯଦି କପଡ଼ା ନ ଧୋଇବେ ନା, ତା ଦିନକୁ ବହୁତ ସାରା କପଡ଼ା କାଣ୍ଡି ହେଇଯାଏ, ଯାହାକି ଧୋଇବା ପାଇଁ ବହୁତ କଷ୍ଟ ହୁଏ। ତେଣୁ ମୁଁ ଡେଲି କମ୍ କମ୍ କରି କପଡ଼ା ଧୋଇଦିଏ। ତ ଆଜି କ'ଣ ଭାବିଲି ନା, ଘର ଭିତରେ ଏତେ ଅସନା ହେଉଛି ସାଙ୍ଗମାନେ, କ'ଣ କହିବି। ମାନେ ବାହାରେ ବାଲି ହେଲାରୁ ପୁରା ଘର ଭିତରକୁ ଆପଣ ଯିବେ, ଯେତେ ସଫା କଲେ ଘର ସେ ବାଲି ଭଳିଆ ବାଲିଆ ବାଲିଆ ଲାଗିବ ଯେ ପୁରା ବେକାର ଲାଗେ ଘରେ ଚାଲିବା ପାଇଁକା। ସେଥିପାଇଁ ଭାବିଲି ମୁଁ ଆଜି ଟିକେ ବାହାରେ ଗୋବର ଲେପିଦେବି, ଯାହାଫଳରେ ବାହାରର ବାଲିଟା ଘର ଭିତରକୁ ଯିବନି। ଆଉ ବାହାରେ ଏମିତିରେ ବି ଗୋବର ଦେଲେ ବହୁତ ସୁନ୍ଦର ଦେଖାଯାଏ। କାହିଁକି ନା ଆଗରୁ ଯେତେବେଳେ ମୁଁ ଛୋଟ ଥିଲି ନା, ସେତେବେଳେ ଆମେ ଶୋଇକି ଯେତେବେଳେ ମୁଁ ଉଠୁଥିଲି, ମା ଆମର ମାଟି ଘର ଥିଲା, ମା ଆମର ମାଟି ଘରେ ଗୋବର ଆଉ ମାଟିରେ ଲେପୁଥାନ୍ତି ଓ ତା'ର ଯେଉଁ ବାସ୍ନା, କାହିଁକିନା ଆମ ଦେହରୁ ହୁଏତ ସେ ଅତର କିମ୍ବା ପରଫ୍ୟୁମ୍ର ବାସ୍ନା ନ ଆସିପାରେ, କିନ୍ତୁ ମାଟି ଗୋବରର ବାସ୍ନା ସିଓର ଆସିବ। କାହିଁକିନା ଆମେ ପୁରା ଗାଉଁଲିଆ, ଗାଁରେ ତ ନର୍ମାଲି ମାଟିରେ ଆମେ ବଢ଼ିଛୁ। ତେଣୁ ଗୋବର ମାଟିରେ ଆମେ କେବେ ଘୃଣା ନାହିଁ କି ଆମେ କେବେ ତାକୁ ଖରାପ ବୋଲି ଭାବୁନାହୁଁ। ଆଉ ଜାଣିଛନ୍ତି ନା ଗାଁରେ ଦୃଶ୍ୟଟା କେମିତିକା? ଯେମିତି ଆପଣ ଉଠିବେ, ଉଠିକି ବାହାରକୁ ଆସିବେ, କୁକୁଡ଼ାମାନେ ବୁଲୁଥିବେ, ବତକମାନେ ବୁଲୁଥିବେ, ଚଢ଼େଇମାନେ ସାଉଣ୍ଡ କରୁଥିବେ, ଛେଳି ବନ୍ଧା ହେଇଥିବେ, ଗୋରୁ ବନ୍ଧା ହେଇଥିବେ, ବାହାର ପୁରା ପରିଷ୍କାର ଦେଖାଯାଉଥିବ, ଘର ଗୁଡ଼ାକ ମାଟିରେ ଲେପା ହେଇଥିବ। ଯେଉଁ ବାସ୍ନା, ଯେଉଁ ତା'ର ଦେଖିବାର ଯେଉଁ ଆନନ୍ଦ, କ'ଣ କହିବି ମୁଁ। ଦେଖନ୍ତୁ, ମୁଁ ବି ଚାହିଁଲେ ନିଜକୁ ବହୁତ ପରିଷ୍କାର ରଖିପାରିବି, ଭଲ ଭାବରେ ଡ୍ରେସ୍ ପଟା ପିନ୍ଧିକି ଭଲ ଭାବରେ ମେକଅପ୍ ନେଇକି ଘରେ ରହିପାରିବି। ବଟ୍ ମୋତେ ସେଇ ପୁରୁଣା ଟାଇମ୍ଟା ଭଲ ଲାଗେ। ମୋତେ ଗାଉଁଲିଆ ହେବାକୁ ଭଲ ଲାଗେ। ମୋତେ ସହରିଆ ହେବାକୁ ଜମା ବି ଭଲ ଲାଗେନି। ମୁଁ ସହରିଆ ହେବା ପାଇଁ ଚାହେଁନି, ମୁଁ ଗାଉଁଲିଆ ହେଇକି ରହିବା ପାଇଁ ଚାହେଁ। ତେଣୁ ମୁଁ ମୋର ଘରର ବ୍ୟାକଗ୍ରାଉଣ୍ଡଟାକୁ ପୁରା ଗାଉଁଲି ଭାବେ ବନେଇକି ରଖିଛି।
ହେଲେ ଆମର ଏପଟ ସାଇଡ଼୍ରେ କାହାରି ଘରେ ଆପଣ ଗାଈ ଦେଖିବାକୁ ପାଇବେନି। ଗାଈ ଏପଟେ ବହୁତ ହି କମ୍ ଅଛନ୍ତି। ଗାଈ ମାନେ ଯେମିତି କହନ୍ତି, 100ଟା ଘରରେ ଗୋଟେ ଦୁଇଟା ଘରେ ଗାଈ ଥିବ, ଏଇଭଳିଆ ଅବସ୍ଥା ଆମର ଏପଟେ। କିନ୍ତୁ ମୁଁ କାହିଁ ଗାଈ ରଖିଛି କହିପାରିବେ? ମୁଁ କାହିଁ ଘଷିରେ ଗୋବର ମାରୁଛି? ମୁଁ କାହିଁ ଚୁଲିରେ ରୋଷେଇ କରୁଛି? ମୁଁ କାହିଁ ବାହାରେ ଗୋବର ଲେପୁଛି କହିପାରିବେ? କାହିଁକିନା ମୋତେ ଗାଁ ବହୁତ ପସନ୍ଦ। ଆଉ ମୁଁ ଚାହେଁ ମୋ ଘରେ ଗୋଟେ ସେପାରେଟ୍ ଗାଁ ବନେଇବା ପାଇଁକା, ଯାହାଫଳରେ କି ମୋ ପିଲାମାନେ ଜାଣିବେ ଯେ ଗାଁ କ'ଣ। ନହେଲେ ଆଜିକାଲିର ପିଲାମାନେ ଭୁଲିଗଲେଣି କି ଗାଁ କାହାକୁ କୁହାଯାଏ, ମାଟି କାହାକୁ କୁହାଯାଏ, ଗୋବର କାହାକୁ କୁହାଯାଏ, ଗାଈ କାହାକୁ କୁହାଯାଏ। ମୁଁ ଗାଈକୁ ଗୋମାତା କରିକି ମୋ ଘରେ ରଖିବାକୁ ଚାହୁଁଛି। ତ ସାଙ୍ଗମାନେ, ଆଜି ବହୁତ ବକ ବକ କରିଦେଲି, ତ ସରି, ଆପଣଙ୍କୁ ଯଦି ଖରାପ ଲାଗିଥିବ। ତ କ'ଣ କରିବା କହିଲେ, ଭିଡ଼ିଓରେ ଭଏସ୍ ତ ଦଉକା ଯେଉଁ ଯେଉଁ କଥା ମନକୁ ଆସେ ମୁଁ ସେଇଟା କହିଦିଏ। ଏଇଟା ହେଉଛି ମୋର ଗୋଟେ ଖରାପ ଆଦତ କି ଭଲ ଆଦତ ମୁଁ ଜାଣେନି। ତ ଦେଖନ୍ତୁ ଏବେ କେମିତି ଲେପୁଛି। ମୁଁ ଆଗେ ହାତରେ ଲେପୁଥିଲି, କାହିଁକିନା ଜାଗା ଟିକେ ଉଠାଣ ଗଡ଼ାଣ ଏମିତି ଥିଲା ନା, ତ ହାତରେ ଲେପିଦେଲି। ଆଉ ସେପଟକୁ ଯେଉଁ ଗଲାକୁ ନା ଖାଲି ବାଲି ଅଛି, ତ ହାତରେ ସେଇଟା ରହିବନି ଗୋବରଟା, ତାକୁ ପହଁରାରେ ନେଇକି ଭଲ ଭାବରେ ଛଞ୍ଚ ଦେଇଦେଉଛି। ଆଉ ଏମିତିରେ ବି ହାତରେ ଲେପିଲେ ଟିକେ ଲେଟ୍ ହୁଏ, ଆଉ ପହଁରା ଦେଲେ ଟିକେ ଜଲ୍ଦି ହେଇଯାଏ। ଜାଣିଛ ନା, ଏଇ ଯେଉଁ ମାର୍ଗଶିର ମାସ ଗୁରୁବାରରେ ବୁଧବାର ଦିନ ଯେଉଁ ଲେପାଲେପି ହୁଏ, ଏତେ କମର ପେନ୍ ହୁଏ। ଗୋଟା ଘର ପୋଛା ପୋଛି, ବାହାର ଗୋବର ଦିଅ, ମାନେ ପୁରାପୁରି ସମସ୍ତେ ଏଇଟା କରିବାକୁ ବାଧ୍ୟ। ତ ସେଇଟା ଗୋଟେ ବହୁତ ହାର୍ଡ଼ ୱାର୍କିଂ ଥାଏ, ବଟ୍ ମୋତେ ବହୁତ ମଜା ଲାଗେ, କାହିଁକିନା ମୋର ମାର୍ଗଶିର ମାସ ବୁଧବାରରେ କାମ କରିବା ପାଇଁ ମୋତେ ବହୁତ ମଜା ଲାଗେ, ବହୁତ ଖୁସି ଲାଗେ। ତ ଦେଖିପାରୁଥିବେ, ସେଇଭଳି ଭାବରେ ଭଲ ଭାବରେ ମୁଁ ଗୋବର ଦେଇଦେଉଛି। ଆଉ ଏପଟ ସାଇଡ଼୍ରେ ଗାଈମାନଙ୍କୁ ବାନ୍ଧେ ନା, ତେଣୁ ସେମାନେ ଆସିକି ତ ଗୋଡ଼ରେ, ଯେହେତୁ ସନ୍ଧ୍ୟାବେଳେ ଆସିବେ, ଗୁହାଳକୁ ଯିବେ, ଗୋଡ଼ରେ ମାଡ଼ିକି ସେମାନେ ଉଖାଡ଼ି ଦେବେ। ହେଲେ ବି ଟିକେ କିଛି ଟାଇମ୍ ପାଇଁକା ବାଲିଟା ଆମର ଘରକୁ ଯିବନି ବୋଲିକା ଭାବିକି ମୁଁ ଭଲ ଭାବରେ ଦେଇଦେଉଛି ଯେଉଁ ଗୋବରଟା। ଆଉ ଦେଖନ୍ତୁ କେତେ ବାଲି ଅଛି କି ଟୋଟାଲି ଗୋବର ସିଏ ମାନେ ଜାବୁଡ଼ିକି ରଖୁନି। ପୁରା ଅଶାନ୍ତି ଲାଗିଲାଣି ମୋତେ, କାହିଁ ବାଲି ଏତେ ଉଠୁଛି କେଜାଣି। ଆଉ ଯାହା ବି ଟିକେ ନ ଉଠନ୍ତା ବାଲି, ଏବେ ଯେ ଖରା ଦିନ ଆସିଲା ନା, ଯେତିକ ଜୋରରେ ଖରା ହେବ ସେତିକ ଜୋରରେ ବାଲି ଗୁଡ଼ାକ ଉଠିବ ଆଉ ବାଲି ଘରକୁ ଯିବ। ତେଣୁ ମୋତେ ମଝିରେ ମଝିରେ ଏମିତି ଲିପାଲିପି କରିବାକୁ ପଡ଼ିବ। ଆଉ ଅନଲି କେବଳ ବର୍ଷା ଦିନଟା ହେଉଛି ଆମର ବାହାର ଲେପା ହୁଏନି, ନହେଲେ ଖରା ଦିନ, ଶୀତ ଦିନ ଆମର ତ ବାହାର ଲେପାଲିପି ହୁଏ। ତ ସାଙ୍ଗମାନେ, ଆଜି ବେଶୀ ଆଉ କଥା କହି ଆପଣମାନଙ୍କର ମୁଣ୍ଡକୁ ଟିଣ କରିବିନି, ବକବକ କରିବିନି। ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଯାହା ମୁଁ କହିଥିଲି ମନେ ଅଛି ନା? ଯେଉଁ ନୂଆ ଫ୍ରେଣ୍ଡମାନେ ଆସିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭିଡ଼ିଓରେ କମେଣ୍ଟ ଦେଇଦେବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିଦେବେ। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ପରଶି ନାହିଁ, ତାକୁ କିବା ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ମାତୃଭୂମି ମାତୃଭାଷା ଆମର ମା, ଆମର ଭାଷା। ତେଣୁ ସମସ୍ତେ ମାତୃଭୂମି ମାତୃଭାଷାକୁ ଭଲ ପାଆନ୍ତୁ। Thanks for watching all. Bye bye all, take care.